ଉଠାଇବାକୁ ବିକଳ ହେଉଛନ୍ତି ମୋହନ ମାଝୀ। କ୍ୟାମେରା ଦେଖିଲେ ନିଜକୁ ଅଟକାଇ ପାରୁନାହାନ୍ତି। ଲୋକଙ୍କୁ ଭିଡୁଛନ୍ତି, କ୍ୟାମେରା ଆଗରେ ପୋଜ୍ ଦେଉଛନ୍ତି। 24 ବର୍ଷର ସରକାରକୁ ଭାଙ୍ଗି ବିଜେପି ରାଜ୍ୟରେ ପ୍ରଥମ ଥର କ୍ଷମତାକୁ ଆସିଛି। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟକଳାପ ଦେଖି ସମସ୍ତେ ନବୀନଙ୍କୁ ଏବେ ବି ଝୁରି ହେଉଛନ୍ତି। ନବୀନଙ୍କ ଝଲକ ପାଇବାକୁ ଜନତା ଝୁରି ହେଉଥିଲେ। ହେଲେ ମୋହନ ମାଝୀଙ୍କୁ ଯାତ୍ରା ମଞ୍ଚଠୁ ନେଇ ଗାଁ କୀର୍ତ୍ତନରେ ବାଜା ବଜାଉଥିବା ଦେଖିବାକୁ ମିଳୁଛି। ଏହା ଦେଖି ଲୋକେ କହିଲେଣି, ମୋହନ ସରକାର ରାଜ୍ୟର ବିକାଶ କଥା କମ୍ ଚିନ୍ତା କରୁଛନ୍ତି, କିନ୍ତୁ ନିଜ ଇଚ୍ଛା ପୂରଣ କରିବାକୁ ଅଧିକ ଲାଗିଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ନିଜ ପଦମର୍ଯ୍ୟାଦା ଭୁଲି ଯାଉଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଜନତା ଏବେ ହେଲେଣି ମୋହନ ସରକାରଙ୍କ ଉପରେ ଖପ୍ପା। 24 ବର୍ଷର ସରକାରକୁ ଭାଙ୍ଗି ନବୀନଙ୍କୁ ଗାଦିଚ୍ୟୁତ କରି ଭୁଲ କରିଛନ୍ତି ବୋଲି କରୁଛନ୍ତି ଅନୁତାପ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ 6 ମାସ ହେଲା ଶାସନ ଗାଦିରେ ବସି ଓଡ଼ିଶାକୁ ଶାସନ କରୁଛନ୍ତି, କିନ୍ତୁ ଲୋକେ ନବୀନଙ୍କ ବିକାଶ ଧାରାକୁ ଝୁରି ହେଉଛନ୍ତି। ନବୀନ ନିଜ ପଦମର୍ଯ୍ୟାଦାର ମାନ ରଖୁଥିଲେ, କମ୍ କଥା କହୁଥିଲେ, ଅଧିକ କାମରେ ବିଶ୍ୱାସ ରଖୁଥିଲେ। ହେଲେ ମୋହନ ସରକାର କେତେବେଳେ ଯାତ୍ରା ମଞ୍ଚରେ ତ ଆଉ କେତେବେଳେ ଫଟୋ ଉଠାଇବା ପାଇଁ କ୍ୟାମେରା ଆଗରେ ରହୁଛନ୍ତି। ତେଣୁ ଲୋକେ କହୁଛନ୍ତି, ମୋହନ ମାଝୀ କେତେବେଳେ ଚିନ୍ତା କରିବେ ଓଡ଼ିଶାର ବିକାଶ କଥା? ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ରାଜ୍ୟରେ ପ୍ରଥମ ଥର କ୍ଷମତାକୁ ଆସିଥିଲା, ନିର୍ବାଚନକୁ 6 ମାସ ବିତି ଯାଇଥିଲେ ବି ତାହା ପୂରଣ କରିପାରୁନି। ନିର୍ବାଚନ ଜିତିଲେ ବିଜେପି ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 କରିବ କହୁଥିଲା। ହେଲେ ପୂରଣ କରିବା ସମୟରେ କେବଳ 80ରୁ ବର୍ଷରୁ ଅଧିକ ଓ 80% ଭିନ୍ନକ୍ଷମ ମାନଙ୍କୁ 3500 ଟଙ୍କା ମିଳିବ ବୋଲି ଘୋଷଣା କଲା। ମାତ୍ର ଏହାର ଟଙ୍କା ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସେହିଭଳି ଅନେକ ପ୍ରତିଶ୍ରୁତି ଏବେ ବି ଅଧା ଅଧୁରା ପଡ଼ିଛି। ତେଣୁ ଲୋକେ ଏବେ ନବୀନଙ୍କୁ ଝୁରି ହେଉଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେପଟେ ମୋହନ ମାଝୀ ଯେଉଁଭଳି ଫଟୋ ଉଠାଇବା, ସଭା ସମିତି, ଯାତ୍ରା ମଞ୍ଚରେ ନଜର ଆସିବା ସମସ୍ତଙ୍କୁ ଚକିତ କରିଦେଉଛି। ତେଣୁ ଲୋକେ କହୁଛନ୍ତି, ଫଟୋ ଉଠାଇବାକୁ ବିକଳ ହେଉଛନ୍ତି ମୋହନ ମାଝୀ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।